ଏଇ ନମ୍ବରଟା କାହାର? ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ ଶିଳ୍ପା, ମୁଁ ରାକେଶ କହୁଛି। ତମେ କ'ଣ ପାଇଁ ମୋତେ ଫୋନ୍ କରିଛ? ସରି ଶିଳ୍ପା, ସେଦିନ ମୁଁ ତମର ହାତ ଛାଡ଼ିବାଟା ମୋର ଭୁଲ ଥିଲା। ପ୍ଲିଜ୍ ମୋ ପାଖକୁ ଆଉ ଥରେ ପଳେଇ ଆସ। ଧନ, ତମେ ଏଠି କ'ଣ କରୁଛ? ମେଡ଼ିସିନ ଖାଇଲଣି? ନାଇଁ, ଖାଇନି। ମେଡ଼ିସିନ ଖାଇବାରେ ଜମା ଢିଲା କରନି, ଜଲ୍ଦି ଯାଇକି ମେଡ଼ିସିନ ଖାଅ। ହୁଁ। ସିଏ କିଏ, ତମ ସ୍ୱାମୀ? ହଁ। ପ୍ଲିଜ୍ ଶିଳ୍ପା, ତମେ ମୋ ପାଖକୁ ପଳେଇ ଆସ। ତମେ ବାହା ହେଇଥାଉ କି ନ ହେଇଥାଉ, ମୋତେ କିଛି ଫରକ ପଡ଼େନି। ତମେ ବାସ୍ ତାକୁ ଛାଡ଼ିକି ମୋ ପାଖକୁ ପଳେଇ ଆସ। ଶୁଣ, ନିରୀହ ଲୋକଙ୍କୁ ଧୋକା ଦେବା ତୋ କାମ, ମୋ ସ୍ୱଭାବ ନୁହଁ। ତୋର ଯଦି ରହିବାର ହିଁ ଥିଲା, ତୁ ରହିଥାନ୍ତୁ। ଧୋକା ଦେବା ତୋର ଚଏସ୍ ଥିଲା, ମୋର ନୁହଁ। କ'ଣ କହିଲୁ? ମୁଁ ତୋ ପାଇଁ ମୋ ସ୍ୱାମୀକୁ ଛାଡ଼ିବି? ଛାଡ଼ିବା ତ ଦୂରର କଥା, ମୁଁ ଚିନ୍ତା ବି କରିବିନି। ଯାହାର ସାଥିରେ ରହିବାର ଥିବ, ସିଏ ସାରା ଜୀବନ ରହିବ। ଏଠି ଧୋକା ଦେବାର ପ୍ରଶ୍ନ ବି ଉଠୁନି।